ଅନ୍ତଃଜିଲ୍ଲା ଚୋର ଗ୍ୟାଙ୍ଗକୁ କାବୁ କଲା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ପୋଲିସ। ଏହି ଚୋର ଗ୍ୟାଙ୍ଗ ରାଜ୍ୟ ବିଭିନ୍ନ ଥାନା ଅଞ୍ଚଳରେ ଚୋରି, ଡକାୟତି ଓ ଛିନତାଇ କରି ଆତଙ୍କ ଖେଳାଇଥିଲେ। ଚୋରା ବାଇକ୍ ଧରି ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ଛପି ରହି କରୁଥିଲେ। ସୁବିଧା ଦେଖି ଝାମ୍ପି ନେଉଥିଲେ। ଚଳିତ ମାସ 3 ତାରିଖରେ ଖଲ୍ଲିକୋଟ ଥାନା ଭେଜିପୁଟ ଫାଣ୍ଡି ସାମ୍ନାରୁ ଏକ ଟାଟା ଏସି ଗାଡ଼ିର ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଚୋରି ହୋଇଥିବା ଖଲ୍ଲିକୋଟ ଥାନାରେ ଅଭିଯୋଗ ହୋଇଥିଲା। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନଙ୍କ ନେତୃତ୍ୱରେ ଟିମ୍ ଗଠନ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ ଆସିକା ଅଞ୍ଚଳରୁ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 3 ଲକ୍ଷ ଟଙ୍କା ଓ ଏକ ୟୁନିକର୍ନ ବାଇକ୍ ଜବତ କରିଛି ପୋଲିସ। ଏହି ୟୁନିକର୍ନ ବାଇକ୍ ଛତ୍ରପୁର ଅଞ୍ଚଳରୁ ଦୀର୍ଘ ବର୍ଷ ତଳେ ଚୋରି ହୋଇଥିବା ବେଳେ ବାଇକ୍ରେ ନକଲି ନମ୍ବର ଲଗାଇ ଚୋରି କରୁଥିଲେ ଏହି ଚୋର ଗ୍ୟାଙ୍ଗ। ତଦନ୍ତ ପରେ ଜଣାପଡ଼ିଛି, ଏହି ଗ୍ୟାଙ୍ଗ ଗଞ୍ଜାମ ଜିଲ୍ଲା, କଟକ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଇମାନେ ଆତଙ୍କ ରଚିଥିଲେ। ଖଲ୍ଲିକୋଟ ଅଞ୍ଚଳରୁ ଟାଟା ଏସିରୁ ଚୋରି ହୋଇଥିବା 1 ଲକ୍ଷ ଟଙ୍କାକୁ ମାଲିକକୁ ଫେରାଇଛି ପୋଲିସ।
ହଁ, ରଞ୍ଜନ କୁମାର ସ୍ୱାଇଁ। ମୋର ଟାଟା ଏସିରେ ମୋର ଲକ୍ଷେ ଟଙ୍କା ଥିଲା। ଭେଜିପୁଟ ଯେଉଁ ଫାଣ୍ଡି ସାମ୍ନାରେ ଥିବା ବ୍ୟାଙ୍କ ପାଖରେ ଚା ଦୋକାନରେ ଚା ପିଇବା ସମୟରେ ମୋର ଗାଡ଼ିର ଡିକି ଭାଙ୍ଗି ସେମାନେ ଲକ୍ଷେ ଟଙ୍କା ନେଇଯାଇଥିଲେ। ମୁଁ ସଙ୍ଗେ ସାଙ୍ଗେ ଯାଇ ଆମର ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲି। ତାପରେ ସାର୍ ମଧ୍ୟ IIS sir ଯାଇ ପହଞ୍ଚିଥିଲେ। ସେ ମୋତେ କହିଥିଲେ ଯେ ହଁ, ନିଶ୍ଚୟ ଆମେ ଧରିକି ପଇସାକୁ ଆପଣଙ୍କୁ ଫେରାଇବା ପାଇଁ ଚେଷ୍ଟା ନିଶ୍ଚୟ ହେଇଯିବ। ଆଉ 3 ତାରିଖ ଗଲା, 3 ଡିସେମ୍ବର 3 ତାରିଖ ଦିନ ଏ କେସ୍ ହେଇଥିଲା। ଆଜି 28 ତାରିଖ ଦିନ ସାର୍ ମାନେ ସହଜ ମାନେ ସମ୍ପୂର୍ଣ୍ଣ ଭାବରେ ଲାଗି ସେମାନଙ୍କୁ, ଯେଉଁ ଚୋରି କରିଥିବା ଲୋକମାନଙ୍କୁ ଧରି ମୋ ପଇସା ମୋତେ ଏଠି ଫେରାଇବାରେ ମୋତେ ଫେରାଇ ଦେଇଛନ୍ତି। ତେଣୁ
ବର୍ତ୍ତମାନ ଆପଣ ପଇସା ଫେରି ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି, ବହୁତ ଖୁସି ଆଜ୍ଞା। ଆଉ ହଜିଲା ତ ନୁହଁ, ଖୁସି ନିଶ୍ଚୟ।
ଡିକି ଚାବି ପଡ଼ିଥିଲା ନା?
ଆଜ୍ଞା, ଡିକି ଚାବି ଥିଲା, ଭାଙ୍ଗି ନେଇଯାଇଥିଲେ।
ଆପଣଙ୍କ ଆଶା ଥିଲା ପଇସା ଫେରି ପାଇବା ପାଇଁ?
ଆଜ୍ଞା, ପଇସା ତ ସମସ୍ତେ କହନ୍ତି ଆଉ ଗଲା ପରେ ଆଉ ଆସେନି, କିନ୍ତୁ ଆଜି ଆଜ୍ଞା ସେଇଟା ଓଲଟା, ମୋ ବି ଉପରେ ଏଇଟା ଓଲଟା ହେଇଛି। କାହିଁକି ନା ପୋଲିସ ମାନେ, ଆମର ଯେଉଁ ଅଫିସର ମାନେ ଅଛନ୍ତି, ଆଉ ବିଶେଷ କରି ଖଲ୍ଲିକୋଟ ଥାନା ଯେଉଁ ଅଫିସର ମାନେ ଅଛନ୍ତି, ଆମର IS sir, ସମସ୍ତଙ୍କର ପରିଶ୍ରମ ଯୋଗୁରୁ ମୁଁ ଆଜି ମୋ ପଇସାଟା ଫେରିବା ପରେ ମୁଁ ସମ୍ପୂର୍ଣ୍ଣ ଭାବେ ଫେରି ପାଇଛି ମୋ ପଇସାଟାକି ଆଜି।
ଆମର 3/12/2025ରେ ରଞ୍ଜନ କୁମାର ସ୍ୱାଇଁ, ଯାହାଙ୍କ ଘର ନାଚୁଣୀ, ତାଙ୍କ ରିପୋର୍ଟ ଉପରେ ଆମର ଖଲ୍ଲିକୋଟ ଥାନାରେ 1015 ବାଇ ଗୋଟେ ରବରି କେସ୍ ହେଇଥିଲା। ତାଙ୍କ ଅଭିଯୋଗ ମତେ ସେ ଯାହା ଅଭିଯୋଗ କରିଥିଲେ ଯେ ସେ 3/12/2025ରେ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାଚୁଣୀକି ଯାଇଥିଲେ, ତାଙ୍କର 2 ଲକ୍ଷ ଧରିକି, ଟାଟା ଏସି ଗାଡ଼ି ଧରି ସେ ଯାଇଥିଲେ ଡିପୋଜିଟ୍ କରିବା ପାଇଁ। କୌଣସି କାରଣବଶତଃ ସେ ଲକ୍ଷେ ଟଙ୍କା ଡିପୋଜିଟ୍ କଲେ, ଆଉ ଲକ୍ଷେ ଟଙ୍କା ଡିପୋଜିଟ୍ ହେଇପାରିଲାନି। ସେ ଲକ୍ଷେ ଟଙ୍କା ତାଙ୍କର ଟାଟା ଏସି ଗାଡ଼ିରେ ଧରି ସେ ଖଲ୍ଲିକୋଟ ଆଡ଼କୁ ଆସିଲେ। ଆମର ଭେଜିପୁଟ ଫାଣ୍ଡି ଅନ୍ତର୍ଗତ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ତାଙ୍କ ଗାଡ଼ି ରଖି ଆଉ ସେ ଡିକିରେ, ତାଙ୍କ ଗାଡ଼ି ଡିକିରେ ପଇସା ରଖିଥିଲେ। ସେ ଯାଇକି ଚାହା ପିଉଥିଲେ। ଏମାନେ ଏଇ ଯେଉଁ ତିନି ଜଣ ଆମେ ଧରିଛୁ, ସେମାନେ ତାଙ୍କୁ ନାଚୁଣୀରୁ ଫଲୋ କରିଛନ୍ତି। ସେ ଚାହା ପିଇବା ଭିତରେ ତାଙ୍କ ଡିକି ଭାଙ୍ଗି ଏମାନେ ଗୋଟେ ୟୁନିକର୍ନ ଗାଡ଼ିରେ ସେମାନେ ଚୋରି କରି ନେଇଯାଇଥିଲେ। ଆମର ଏଥିରେ ଗୋଟେ ସାଙ୍ଗେ ସାଙ୍ଗେ ଘଟଣା ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଆମର ସ୍ୱତନ୍ତ୍ର ଟିମ୍ କରାଯାଇଥିଲା। ଏ ଟିମ୍ରେ ଲିଡରସିପ୍ କରୁଥିଲେ ଆମର IIC ଫାଣ୍ଡି ବାବୁ ଦେବାଶିଷ ମିଶ୍ର ଆଉ ଥାନାର ସବୁ ASI, sub inspector, ସମସ୍ତେ ଗୋଟେ ଟିମ୍ ଏଫର୍ଟସ୍ ନେଇକି, ଆମର ଟେକ୍ନିକାଲ ମାନୁଆଲ ସପୋର୍ଟ ନେଇକି ଆମେ ତିନି ଜଣ ଲୋକଙ୍କୁ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ 3 ଲକ୍ଷ ଟଙ୍କା ଆଉ ପ୍ଲସ୍ ଗୋଟେ ହୋଣ୍ଡା ୟୁନିକର୍ନ ଗାଡ଼ି ମଧ୍ୟ ଜବତ କରିଛୁ, ଯେଉଁ ଗାଡ଼ିଟା ବି ସେ 2023 ମସିହାରେ ଛତ୍ରପୁର ଥାନାରେ ଚୋରି କରିଥିଲେ। ସେ ବାବଦରେ ବି ଏ ଛତ୍ରପୁର ଥାନାରେ ସେ କେସ୍ ପେଣ୍ଡିଂ ଅଛି, ସେ କେସ୍ରେ ମଧ୍ୟ ରିମାଣ୍ଡ ଦେବେ। ତା ବ୍ୟତୀତ ଏମାନେ ସବୁ ଆମର କଟକର କଳାପଥର, ରମ୍ଭାର ଦୁଇଟା କେସ୍ରେ ଆମେ ତାଙ୍କୁ ଇଣ୍ଟରୋଗେସନ୍ ଜଣାପାରିଲେ ଏସବୁ ବିଭିନ୍ନ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ସବୁ ଆଜି ସେମାନେ ସବୁ କୋର୍ଟକୁ ଫରୱାର୍ଡ଼ ହେବେ।
ସେମାନଙ୍କର ମୋଡସ୍ କେମିତି ଥିଲା, ମାନେ କେମିତି ସେମାନେ ଚୋରି କରନ୍ତି?
ତାଙ୍କର ମୋଡସ୍ ଅପରାଣ୍ଡି ଥିଲା, ସେମାନେ ବିଭିନ୍ନ ବ୍ୟାଙ୍କକୁ ଯାଉଥିଲେ, ବିଭିନ୍ନ ଲୋକଙ୍କୁ ଫଲୋ କରୁଥିଲେ। ବ୍ୟାଙ୍କକୁ ସପୋଜ ପଇସା ଉଠାଇଗଲା, ସେ ସେଠି ଯାଇକି ସେ ବ୍ୟାଙ୍କରେ କିଛି ସମୟ ବସୁଛନ୍ତି। ଯେ ଲୋକଟା ପଇସା ଉଠେଇଲା କି ପଇସା ଧରିକି ଆସିଲା, ତା ଗାଡ଼ିକି ଫଲୋ କରୁଥିଲେ। ସେତେବେଳେ ଗାଡ଼ି ରଖୁଥିଲା, ତାକୁ ସ୍ନାଚିଂ କରୁଥିଲେ କି ବେଳେବେଳେ ରାସ୍ତାରେ ଯାଉଥିଲେ ବି ସେ ଜବରଦସ୍ତି ଭିଡ଼ିକି ତାଙ୍କଠୁ ପଇସା ନେଇକି ଚାଲିଲେ।
ସହଯୋଗୀ ଥିଲେ କି?
ନା, ଆମର ସେ ବିଷୟରେ ତଦନ୍ତ ଚାଲିଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କେଉଁମାନେ ଆସିବେ, ସେମାନଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ସାର୍, ଏମାନଙ୍କ ନାଁରେ ଆଉ କୋଉଠି କୋଉ ଥାନାରେ ସାର୍?
ଏମାନଙ୍କର ରମ୍ଭାରେ ଆମର ଦୁଇଟା କେସ୍ ହେଇଛି। ତା ବ୍ୟତୀତ ଆମର କଟକ କଳାପଥର ବୈଦେଶ୍ୱରପୁର ଥାନା ତାଙ୍କ ନାଁରେ ବି ସେଠୁ ବି 3 ଲକ୍ଷ ଟଙ୍କା ନେଇଥିଲେ। ବିଭିନ୍ନ ଥାନାରେ କେସ୍ ଅଛି।
ସାର୍, ଖଲ୍ଲିକୋଟ ଥାନାରେ ଗୋଟେ କେସ୍?
ଖଲ୍ଲିକୋଟ ଥାନାରେ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଗୋଟେ କେସ୍ ଅଛି।
ସାର୍, ଏମାନଙ୍କୁ ନେଇ ଆଉ କିଛି ଆଗକୁ
ତ ନିଶ୍ଚିତ, ଯେହେତୁ ଆଙ୍କ ନାଁରେ ତିନି ଚାରିଟା, ରମ୍ଭାରେ 2ଟା କେସ୍ ଅଛି, ଆମର କଳାପଥରରେ ଦୁଇ ତିନିଟା କେସ୍ ଅଛି, ଗୋଟେ ସରି ଗୋଟେ କେସ୍ ଅଛି। ନିଶ୍ଚିତ ଆ ଉପରେ ତଦନ୍ତ ଚାଲି ରହିବ।
ସାର୍, ଗୋଟେ କଥା କହିବା, ଏମାନେ ରାଜ୍ୟର ବିଭିନ୍ନ ଜିଲ୍ଲା ବୁଲିକି ଚୋରି କରୁଥିଲେ?
ହଁ, ଏମାନଙ୍କର ତ ଆମେ ସିଏ ପର୍ଯ୍ୟନ୍ତ ଆମେ ବାହାର କରିନୁ। ଯେତିକି ଆମେ ବାହାର କରିଛୁ, ଆମ ପାଖରେ ଯେତିକି ଅଛି, ସେମାନେ କଟକ, ଆମର ଗଞ୍ଜାମ ଏରିଆ। ଆଉ ତାଙ୍କର ଆମେ ଭେରିଫିକେସନ୍ କରି ବିଭିନ୍ନ ଥାନାକୁ ଆମେ ଇଣ୍ଟିମେସନ୍ ଦେଲା ପରେ ଜାଣିପାରିବୁ, ଜଣାପଡ଼େ ଯେ ପ୍ରକୃତରେ ସେମାନେ ବାହାର ରାଜ୍ୟରେ ମଧ୍ୟ ଚୋରି କରିଛନ୍ତି କି ନାହିଁ।
ସାର୍, ଏମାନେ କୋଉ ଅଞ୍ଚଳରେ ଏମାନେ?
ଏମାନେ ସବୁ ଆମର ଜଣଙ୍କର ଘର ଆସ୍କା ଥାନା ଏରିଆ, ତାଙ୍କ ନାଁ ଡି ସିପା। ଆଉ ସୁରେଶ ଦା, ତାଙ୍କ ଘର ହେଉଛି କଇଠପଲ୍ଲୀ, ସୋରଡ଼ା ଥାନା ଏରିଆ। ଆଉ ଜଣଙ୍କ ଘର ଏ ସନ୍ତୋଷ, ତାଙ୍କ ଘର ହେଉଛି ସାହାପୁର, କୋଟିନାଟା ଥାନା।
ସମସ୍ତେ ଗଞ୍ଜାମ?
ସମସ୍ତେ ଗଞ୍ଜାମ ଜିଲ୍ଲା।
ସାର୍, ଏମାନଙ୍କ ଆଉ କ'ଣ ପ୍ରଫେସନ୍ ଅଛି ନା ଖାଲି ଡକାୟତି କରିବା?
ନାଇଁ, ୟାଙ୍କର ସୋର୍ସ ଅଫ୍ ମାନେ ତାଙ୍କର ସୋର୍ସ ଅଫ୍ ଇନକମ୍ କିଛି ନାହିଁ ହେଲା। ଏମାନଙ୍କର କାମ ହେଲା ଏମାନେ ବୁଲି ବୁଲି ଛିନତାଇ କରିବା ଆଉ ରାସ୍ତାଘାଟରୁ ଚୋରି କରିବା, ତାଙ୍କର ପ୍ରଫେସନ୍ ହିଁ ସେଇଆ ହେଲା।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।